ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରିଜନିଂ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ରେଲୱେ 2014 ମସିହା 23 ନଭେମ୍ବରରେ ଯାହା ସବୁ ରିଜନିଂ ଆସିଥିଲା, ସେଗୁଡ଼ିକ ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି। ଆଉ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ କିଛି ଜାଣିପାରିବେ ଏହି ମାନେ ରେଲୱେରେ ଯାହା ସବୁ ରିଜନିଂ ଆସିଥିଲା ସେଇ କ୍ୱେଶ୍ଚନ୍ ବିଷୟରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଆପଣମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏଇ ଭିଡ଼ିଓକୁ ଯଦି ଆପଣମାନେ ଟିକେ ବି ବେନିଫିଟ୍ ପାଉଛନ୍ତି ଏଇ ଭିଡ଼ିଓ ଦ୍ୱାରା, ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଇ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ସେଇଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 1 ନମ୍ବରରେ କ'ଣ ରହିଛି ଦେଖନ୍ତୁ। ଏ ବି ଠାରୁ 5 ବର୍ଷ ପୂର୍ବରୁ ଜନ୍ମଗ୍ରହଣ କରିଥିଲା, ବି ସି ଠାରୁ 4 ବର୍ଷ ବଡ଼ ଏବଂ ଡି ଠାରୁ 3 ବର୍ଷ ଛୋଟ। ଏର ଏବେ 17 ବର୍ଷ, ତେବେ ଡିର ବୟସ କେତେ? ତ ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ ଏହି କ୍ୱେଶ୍ଚନଟିକୁ। ତ ଟ୍ରାଏ କରନ୍ତୁ ବୁଝିବା ପାଇଁ। ଏ ବି ଠାରୁ 5 ବର୍ଷ ପୂର୍ବରୁ ଜନ୍ମଗ୍ରହଣ କରିଥିଲା, ତାମାନେ ଆପଣ କ'ଣ ଲେଖିପାରିବେ ଏଇଠି ଦେଖନ୍ତୁ, A minus B equal to 5 ଲେଖିପାରିବେ। ତ ୟାକୁ ଗୋଟେ ଇକ୍ୱେସନ୍ ଦେଇଦିଅନ୍ତୁ। ତ ତାପରେ କ'ଣ ଦେଇଛି ନା ବି ସି ଠାରୁ 4 ବର୍ଷ ବଡ଼, ଠିକ୍ ଅଛି। ତ ୟାକୁ କେମିତି ଆପଣ ଲେଖିପାରିବେ? B minus C equal to 4, ଏଟାକୁ 2 ଦେଇଦିଅନ୍ତୁ। ବି ସି ଠାରୁ 4 ବର୍ଷ ବଡ଼ ଆଉ ଡି ଠାରୁ 3 ବର୍ଷ ଛୋଟ, ତ କେମିତି ଆପଣ ଲେଖିପାରିବେ ୟାକୁ? D minus B equal to 3, 3 ହେଇଗଲା। ତ ତାପରେ ଲେଖିଛି ଏର ଏବେ 17 ବର୍ଷ, ମାନେ ଏ ଇକ୍ୱାଲ୍ ଟୁ 17। ତ ଦେଖିପାରୁଥିବେ ଏଇଠି ରହିଛି ଏ, ଏହାକୁ ଆପଣ ଏଇଠି ବି ବାହାର କରିପାରିବେ ବିର ଭ୍ୟାଲୁ, ମାନେ ଏର ଭ୍ୟାଲୁ ପକେଇକି ଆପଣ ବିର ଭ୍ୟାଲୁ ବାହାର କରିପାରିବେ। ତ 17 minus B equal to 5, ଏଥିରେ କ'ଣ ହେଇଯିବ ନା ବି ମାଇନସ୍ ହେଇଯିବ, ଯେଉଁଟାକି ଏଇଟା ଏପଟକୁ ଗଲେ ମାଇନସ୍ 12 ହେଇଯିବ। ତାପରେ ବି ଇକ୍ୱାଲ୍ ଟୁ ହେଇଯିବ 12। ତ ଏହାର ଭ୍ୟାଲୁକୁ ଆପଣଙ୍କୁ ଏଇଠି ବସିବା ପାଇଁ ପଡ଼ିବ, ଏଇଠି ବସେଇ ଦିଅନ୍ତୁ, ଠିକ୍ ଅଛି। 12 ଏଇଠି ବସେଇ ଦିଅନ୍ତୁ, କେତେ ହେଇଯିବ? D minus 12 equal to 3, D equal to 15। ତ ତେବେ ଡିର ବୟସ ମାଗିଛି, ତ ଡିର ହେଇଯିବ ଯେଉଁଟାକି ଏଇଟା ହେବ 15, 15 ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ଦେଇଛି ଦେଖନ୍ତୁ ଯେଉଁଟାକି 2 ନମ୍ବର, ଯଦି ନେସନ୍କୁ 467234 ରୂପରେ ଏବଂ ଅର୍ନକୁ 1654 ରୂପରେ କୋଡ଼ିଂ କରାଯାଏ, ତେବେ ଆଟେନସନ୍କୁ କେମିତି ରୂପରେ କୋଡ଼ିଂ କରାଯାଇପାରିବ? ତ ଦେଖନ୍ତୁ, ଆପଣ ଏଇଠି ବି କରିପାରିବେ ଏହାକୁ। ତ ଏଥିରେ କ'ଣ ଦେଇଛି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ATTE ଅଛି। ତ ଏ ଦେଖନ୍ତୁ, ଏ ଏଠି ଅଛି ଏ, ତ ଏଠି ହେଲା 6, ଏର 6 ଆସିଲା, ତ 6 ଲେଖିଦିଅନ୍ତୁ ତଳେ। ତାପରେ କ'ଣ ରହିଛି ଦେଖନ୍ତୁ, ଟି ଅଛି, ଟିର 7, ଠିକ୍ ଅଛି। ଟିର 7 ରହୁଛି ଏଟାକ, ଆପଣ ଦେଖିପାରୁଥିବେ। ତାପରେ ଟିର 7 ଏଟାକ, ଟିର 7 ଯଦି 7, ତ ଡବଲ୍ ଟି ରହିଛି, ମାନେ ଦୁଇଟା 7 ଆସିବ। ତ ଦେଖନ୍ତୁ, ପ୍ରଥମରୁ 677 କେଉଁଟା ରହୁଛି ନା ଏଇଟା ରହୁଛି, ଦେଖିପାରୁଥିବେ। ତ ରାଇଟ୍ ଆନ୍ସର୍ ହେଲା ଏଇଟା, ଆଉ କିଛି ବି ଦେଖିବାର ଦରକାର ନାହିଁ। ତ ସଙ୍ଗେ ସଙ୍ଗେ ଏହାକୁ ବାହାର କରିଦେବେ, ଏଇଟା ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି, 677। ତ ଏହା ହେଲା ମାନେ ବହୁତ ଜଲ୍ଦି ଆପଣ କେମିତି ଏହାକୁ ବାହାର କରିପାରିବେ। ତ ଯଦି ଆପଣମାନେ ବୁଝିଗଲେ ଏଟାକୁ, ତ ସ୍କିପ୍ କରିପାରିବେ ନେକ୍ସଟ କ୍ୱେଶ୍ଚନକୁ। ଯଦି ନ ବୁଝିପାରିଲେ ତ ଦେଖନ୍ତୁ। ତ ଦେଖନ୍ତୁ, ନେସନ୍ ମୁଁ ଲେଖିଦେଉଛି, ଏନ୍ ଏ ଯେଉଁ ପୂର୍ବରୁ ରହିଛି ନେସନ୍, ଏଠି ଦେଖିପାରୁଥିବେ। ତ ଟୋଟାଲ୍ ତାକୁ ଲେଖିଦିଅନ୍ତୁ ଆପଣଙ୍କୁ ବୁଝିବା ପାଇଁ, NINATION nation. ଏହାକୁ ତା ତଳେ ସବୁ କୋଡ଼ିଂ ଗୁଡ଼ିକ ଲେଖିଦିଅନ୍ତୁ। କେତେ ଲେଖିଛି ନା 467234, ଠିକ୍ ଅଛି। ଏଗୁଡ଼ା ସବୁ ଏହାର ଏଟା, ଏହାର ଏଟା, ଏହାର ଏଟା, ଏହାର ଏଟା, ଏହାର ଏଟା। ତ ତାପରେ ରହିଲା EARN, ଏହାକୁ କେମିତି କୋଡ଼ିଂ କରାହେଇଛି ନା 1654, ଠିକ୍ ଅଛି, ଯେଉଁଟା ଏଇଟା, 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 ଠିକ୍ ଅଛି। ତ ତାପରେ ରହିଛି attention, ATTENTION, ଠିକ୍ ଅଛି। ଆଟେନସନ୍ର କେମିତି ଲେଖିବେ ଦେଖନ୍ତୁ, ଏ ରହିଛି, ଏର 6, ତ ଏହାର 6, ଟି ଟି ଅଛି, ଟିର ଦେଖନ୍ତୁ ଏଠି ଗୋଟେ ଟି ମାନେ 7, ଦୁଇଟା 7 ହେଇଯିବ। ତ ତାପରେ ଏଇଠି ଆଉ ଆପଣଙ୍କୁ କରିବା ଦରକାର ନାହିଁ, କାହିଁକି ନା ଦେଖନ୍ତୁ ଏଇଠି ଆପଣ ତାପରେ ଆନ୍ସର୍ ଯେତେବେଳେ ମ୍ୟାଚ୍ କରିବେ, ତ ଏହା ହିଁ ଆସିବ ପ୍ରଥମରୁ 677, ଯେଉଁଟାକି 677 ପ୍ରଥମରୁ ଏଇଟା ରହିଛି, ଏଇଟା ହେଲା 677, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ମିଳିଗଲା ଆପଣଙ୍କୁ ଏଇଟା। ତ ଫ୍ରେଣ୍ଡସ୍, ତାପରେ ଦେଇଛନ୍ତି ଦେଖନ୍ତୁ 3 ନମ୍ବରଟି, ଏଥିରେ କ'ଣ ରହିଛି ନା 1:8 double is to 27 is to dash। ତ ଅପସନ୍ ଗୁଡ଼ିକ ଦେଖିଦିଅନ୍ତୁ, ଏହା ସବୁ ରହିଲା ଅପସନ୍। ତ ଏଇଟା କେମିତି କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 1 ଯେଉଁ ରହିଛି, ପ୍ରଥମେ 1ର କ୍ୟୁ ଏତିକି, ତାପରେ ରହିଛି 2ର କ୍ୟୁ କେତେ ଏତିକି, ତାପରେ 3ର କ୍ୟୁ କେତେ ଯେଉଁଟାକି 27, ତାପରେ ଆସିବ ଅବଭିୟସଲି 4ର କ୍ୟୁ, 4ର କ୍ୟୁ କେତେ ନା 64, ଯେଉଁଟାକି 4 ଛଅ 16, 16 ଛଅ 64। ତ ରାଇଟ୍ ଆନ୍ସର୍ ହେଇଗଲା ଏଇଟା, ଠିକ୍ ଅଛି। 3 ନମ୍ବର ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ରହିଛି 4 ନମ୍ବର। ଏଥିରେ କ'ଣ ରହିଛି ନା 12 is to 30, 30 double is to 20, ତାପରେ ରହିଛି is two dash. ତ ଆପଣ ଦେଖନ୍ତୁ, ଚାରୋଟି ଅପସନ୍ ରହିଛି। ତ ଦେଖନ୍ତୁ, ତାପରେ ମୁଁ ବର୍ତ୍ତମାନ ସଲ୍ୟୁସନ୍ କେମିତି କ'ଣ ହେବ କହୁଛି ଆପଣମାନଙ୍କୁ। ତ ଏଇ ଦେଖନ୍ତୁ, 12 ରହିଛି, ତାପରେ ରହିଛି 30, ତାପରେ 20। ତ 12ଟାକୁ ଆପଣ କେମିତି ଲେଖିପାରିବେ? 3 ଇଣ୍ଟୁ 4। ତ କେମିତି କ'ଣ ମଲ୍ଟିପ୍ଲାଏ ହେଇଛି ଦେଖନ୍ତୁ। ତ ତାପରେ 30 କେମିତି କ'ଣ ରହିଛି ଦେଖନ୍ତୁ, ଯେଉଁଟାକି 5 ଇଣ୍ଟୁ 6। ତାପରେ ଏଇଟା କ'ଣ ରହିଛି ନା ଏଥିରେ ରହିଛି 4 ଇଣ୍ଟୁ 5, ଠିକ୍ ଅଛି। ତ ଦେଖନ୍ତୁ, ରହିଲା ମାନେ ପ୍ରଥମେ 3 ଆସିଲା, 3 ସହିତ 4 ହେଲା। ତ 4 ପରେ ଆସିଛି 4 ଇଣ୍ଟୁ 5, ଯେଉଁଟାକି 12 ପରେ 20 ରହିଲା, ଆପଣ ଦେଖିପାରୁଥିବେ 4 ଇଣ୍ଟୁ 5। ତ ତାପରେ ଆସିଲା 30, 30ରେ 5 ଇଣ୍ଟୁ 6, ଠିକ୍ ଅଛି। ତ ଏଇ ସଂଖ୍ୟାଟିକୁ କେମିତି ଆପଣ ପାଇବେ ଦେଖନ୍ତୁ। ଅଲରେଡ଼ି 4 ଇଣ୍ଟୁ 5 ସରିଲା ପରେ 5 ଇଣ୍ଟୁ 6 ଯାଇଛି। ତ ତାପରେ ଆସିବ 6 ଇଣ୍ଟୁ 7, ଯେଉଁଟାକି 6 ଇଣ୍ଟୁ 7 ଆସିବ 6 ସତା 42। ତ ରାଇଟ୍ ଆନ୍ସର୍ ହେଲା ଏଇଟା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଇଛି କ'ଣ 5 ନମ୍ବର, ଯେଉଁଥିରେ କ'ଣ ରହିଛି, ଏଇଟା ଗୋଟେ ଶୃଗାଳ is two ଚତୁର, ଠିକ୍ ଅଛି। ତାପରେ ଠେକୁଆ is two dash. ତ ସାହସୀ ରହିଛି, ଭୟଙ୍କର, ଡରୁଆ, କ୍ରୂର ରହିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଡରୁଆ ହେବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ କେତେ ନମ୍ବରଟି ନା 6 ନମ୍ବର। ଏଥିରେ କ'ଣ ରହିଛି ନା ABC, ତାପରେ ସ୍ଲାସ୍ ରହିଛି ଏଫ୍, ତାପରେ BCD, ତ ସ୍ଲାସ୍ ରହିଛି I, ତାପରେ ରହିଛି ଦେଖନ୍ତୁ double is to CDE slash slash L। ତ ତାପରଟି କ'ଣ ହେବ ଦେଖନ୍ତୁ, ଏଥିରେ ଯେଉଁ ଡ୍ୟାସ୍ ରହିଛି ତାପରଟି କ'ଣ ହେବ? ତ ଅପସନ୍ ଦେଇଦେଇଛି ଦେଖନ୍ତୁ ଚାରିଟା। ତ କେମିତି ବାହାର କରିବେ ଦେଖନ୍ତୁ ଏହାକୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି। ପ୍ରଥମେ ଦେଖନ୍ତୁ, ଏ ରହିଲା, ବି ରହିଲା, ତାପରେ ସି। ତ ଏଠି କ'ଣ ରହିବ? ଡି, ଠିକ୍ ଅଛି। ତ ତାପରେ ସେମିତି ବି ରହିଲା, ସି ରହିଲା, ଡି ରହିଲା। ତ ତାପରେ କ'ଣ ରହିବ ନା ଇ ହେବ। ତାପରେ ରହିଲା ସି ରହିଲା, ଡି ରହିଲା, ତ ତାପରେ ରହିଲା କ'ଣ? ଇ, ସି ଡି ଇ, ତ ତାପରେ ରହିବ ଏଫ୍, ଠିକ୍ ଅଛି। ତ ଦେଖନ୍ତୁ, D E F, D E F ଅଛି, ଡି ଇ ଏଫ୍ ଅଛି, ଡି ଇ ଏଫ୍ ଅଛି। ତ ଏଇ ତିନିଟାରୁ ଆନ୍ସର୍ ହେବ ଆପଣଙ୍କ ପାଇଁ, ବାଛି ନିଅନ୍ତୁ। ତାପରେ ଦେଖନ୍ତୁ ରହିଛି ଏଫ୍ ରହିଛି, ଏଫ୍ ପରେ +2 ଅଛି, ଏଫ୍ ଜି ଏଚ୍, ମାନେ ଜି ଆଉ ଏଚ୍ ସ୍କିପ୍ ହେଇଯାଇଛି। ତ ଦୁଇଟି ଦୁଇଟି ସ୍କିପ୍ ହେଇଯାଇଛି। ତାପରେ I ରହିଲା, ଦେଖନ୍ତୁ, ଜି ଏଚ୍ ପରେ I, F G H ପରେ I, J K ପରେ ଏଲ୍, ଏଲ୍ ଏମ୍ ଏନ୍ ପରେ ଓ ଆସିବ, ସ୍ଲାସ୍ ଓ ଆସିବ, ଠିକ୍ ଅଛି। ତ ଏହା ହେଲା ରାଇଟ୍ ଆନ୍ସର୍, ଯେଉଁଟାକୁ DEF/O। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଦେଇଛି 7 ନମ୍ବରଟି। ଏଥିରେ କ'ଣ ରହିଛି ନା 7 ପରେ ରହିଛି 9, 9 ପରେ 13, ତାପରେ 21 21। ତ ଆପଣଙ୍କୁ ଦେଇଛି ଚାରିଟି ଅପସନ୍। ତ ଦେଖନ୍ତୁ, ଏଥିରେ ଡିଫରେନ୍ସ କେତେ ନା 2। ତ ତାପରେ ଡିଫରେନ୍ସ କେତେ ନା 4, ଆପଣ ଦେଖିପାରୁଥିବେ। ତ ତାପରେ ଡିଫରେନ୍ସ କେତେ ନା ଏଠି ଦେଖିପାରୁଥିବେ 8। ତ ତାପରେ ସଂଖ୍ୟାଟି ଏଠି କେତେ ହେବ? ତ ଦେଖନ୍ତୁ, ତ ଏଥିରେ ଦେଖନ୍ତୁ, ପ୍ରଥମେ 2, ଏଇ 7ରେ 2 ମିଶିଲା, ତାପରେ 9ରେ 4 ମିଶିଲା, ତାପରେ 13ରେ 8 ମିଶିଲା। ତ 21ରେ କେତେ ମିଶିବ ନା ଅବଭିୟସଲି କେତେ ମିଶିବ? 16 ମିଶିବ। 2 ପରେ ଆପଣ ଏଠି ଗୁଣନ, 2ରେ ଗୁଣନ କଲେ 4, 4 ଗୁଣନ 2 କଲେ କେତେ ହେବ? 8। 8ରେ ଗୁଣନ 2 କଲେ 16। ତ 16 ମିଶି ମାନେ 21ରେ 16 ମିଶିଲା ପରେ ଯାଇକି ଯାହା ହେବ ସେଇଟା ହେଲା ଆନ୍ସର୍। ତ 37 ହେବ। 21ରେ ଯଦି 16 ମିଶାଇବେ ତ 37, ଇଏ ହେଲା ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ତାପରେ ଦେଇଛି 8 ନମ୍ବରଟି। ଏଥିରେ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ରହିଛି DWEB FUGT HSIR। ତ ତାପର ସଂଖ୍ୟାଟି କ'ଣ ହେବ ସେଇଟା ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ତ ଏହାର ହେଲା ଚାରିଟା ଅପସନ୍। ତ ଦେଖନ୍ତୁ, ଟ୍ରାଏ କରନ୍ତୁ ବୁଝିବା ପାଇଁ କେମିତି କ'ଣ ଏହାର ମାନେ ତାର ସିଷ୍ଟମ୍ କେମିତି କ'ଣ ରହିଛି। ଡି ପରେ ଇ ରହିଛି ଏଠି ଦେଖନ୍ତୁ, ତାପରେ ରହିଛି ଏଫ୍ ରହିଛି, DEF, ତାପରେ ରହିଛି ଜି, ତାପରେ ରହିଛି ଏଚ୍, ତାପରେ ରହିଛି I, ଠିକ୍ ଅଛି। ତ ତାପରେ ସେମିତି ଦେଖନ୍ତୁ, ତଳେ ଏଥିରେ କେତେ ରହିଛି ନା RS, S ପରେ ଟି, ୟୁ, ତାପରେ ରହିଛି ଭି, ତାପରେ ରହିଛି ଡବ୍ଲୁ। ତ ତାପରେ ନେକ୍ସଟ ସଂଖ୍ୟାଟି କେମିତି ହେବ? ଏଠି ଯେହେତୁ I ରହିଛି, ତ ତାପରେ ଏଚ୍ I ପରେ ଏଠି ଆସିବ ପ୍ରଥମ ସଂଖ୍ୟାଟି ଜେ, ତାପରେ ଏ ସଂଖ୍ୟାଟା ପରେ ଆସିବ, ଜେ ପରେ ଏଠି ଆସିବ କେ, ତାପରେ ଗୋଟେ ସଂଖ୍ୟା ଆସିବ। ତ ଦେଖନ୍ତୁ, ଯେହେତୁ ଏଟା ଏପଟେ ଏପଟେ ସବୁ ରିଭର୍ସ ଅର୍ଡ଼ର ଯାଇଛି, ଯେଉଁ RSTU reverse order ଯାଇଛି, ତ ଏହା ଆର୍ ପୂର୍ବରୁ ଯେତିକି ମାନେ ଦୁଇଟି ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ, ଦୁଇଟି ଲେଟର୍, ଯେଉଁଟାକି ପୂର୍ବ ଲେଟର୍, ସେଇଟା କ'ଣ ହେବ ନା ଏଠି ପି ହେବ, ଏଠି କ୍ୟୁ ହେବ। ଯେମିତି ଦେଖନ୍ତୁ କେମିତି ହେବ ନା PQR, ତାପରେ ଆସିଲା ହେଲା PQ, ପିର ପରେ କ୍ୟୁ, କ୍ୟୁ ପରେ ଆର୍। ତ ରାଇଟ୍ ଆନ୍ସର୍ କେଉଁଟା? JQKP, JQKP ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 9 ନମ୍ବରଟି। ଏଥିରେ କ'ଣ ରହିଛି ନା 1148 ତାପରେ ରହିଛି 9, ତାପରେ ରହିଛି 27। ତ ଏଥିରେ ଆପଣ ଜାଣିପାରୁଥିବେ କେମିତି କ'ଣ ହେଇଛି। ତ ଚାରିଟା ଅପସନ୍ ଦେଇଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏଥିରେ କ'ଣ ରହିଛି ନା ପ୍ରଥମଟି ଯେଟା 1 ରହିଛି, 1ର ଦେଖନ୍ତୁ ଏଇଟା କେମିତି ହେଇଛି ନା 1ର ସ୍କୋୟାର, ତାପରେ 1ର କ୍ୟୁବ୍, ତାପରେ 2ର ସ୍କୋୟାର 4, ତାପରେ ରହିଛି 2ର କ୍ୟୁବ୍ 8, ତାପରେ ରହିଛି 3ର ସ୍କୋୟାର 9, ତାପରେ ରହିଛି 3ର କ୍ୟୁବ୍ 27, ମାନେ 3 3 9 3 27। ତ ତାପରେ କେତେ ଆସିବ ନା 4 ସ୍କୋୟାର ଅବଭିୟସଲି, ତାପରେ ସଂଖ୍ୟାଟି 4 ସ୍କୋୟାର, ଯେଉଁଟାକି 4 6 16। ତ 3 ନମ୍ବର ହେଲା ରାଇଟ୍ ଆନ୍ସର୍, ଏହା ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ତାପରେ ଦେଖନ୍ତୁ 10 ନମ୍ବର, ଏଥିରେ କ'ଣ ରହିଛି ନା ଏକ ବାଳକର ଫଟୋ ଆଡ଼କୁ ସଂକେତ କରି ସୁରେଶ କହିଲା, ଏହା ମୋ ମାଆଙ୍କର ଏକମାତ୍ର ପୁଅର ପୁଅ। ତେବେ ସୁରେଶ ସେଇ ବାଳକର କ'ଣ ହେବ? ଏହା ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ତ ରହିଛି ବାପା, ଭାଇ, ଦାଦା, ସମ୍ପର୍କୀୟ ଭାଇ, ଠିକ୍ ଅଛି। ତ ମୁଁ ଆପଣଙ୍କୁ କରିକି ଦେଖାଉଛି କେମିତି କ'ଣ ହେବ। ତ ଦେଖନ୍ତୁ, ଏଠି ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏକ ବାଳକର ଫଟୋ ମନେ କରନ୍ତୁ, ଏହା ରହିଲା ସେ ବାଳକର ଫଟୋଟି। ତ ସୁରେଶ ରହିଲା, ସୁରେଶ ମାନେ ଆପଣ ଜାଣିପାରୁଥିବେ ସୁରେଶ ଗୋଟେ ପୁଅର ନାମ, ତ ଅବଭିୟସଲି ଏହା ଗୋଟେ ପୁଅ ହେବ, ଠିକ୍ ଅଛି। ତ ଏହା ରହିଲା ସୁରେଶ, ଠିକ୍ ଅଛି, ସୁରେଶ ରହିଲା ଏହା। ତ ଇଏ କ'ଣ କହିଲା? ସେ ଫଟୋକୁ ଦେଖିକି କହିଲା ଯେ ଏହା ମୋ ମାଆଙ୍କର ଏକମାତ୍ର ପୁଅର ପୁଅ। ତ ମନେ କରନ୍ତୁ ୟାଙ୍କର ମାନେ ୟାଙ୍କର ହେଲା ମା, ଯିଏକି ମଦର ହେଲା, ଠିକ୍ ଅଛି। ତ ୟାଙ୍କର ଏକମାତ୍ର ପୁଅର ପୁଅ ମାନେ କହିବା ପାଇଁ ଗଲେ ଏହାର ଏକମାତ୍ର ପୁଅ, ଯେହେତୁ ଏକମାତ୍ର ପୁଅ ମାନେ ସିଏ ନିଜେ ଏକମାତ୍ର ପୁଅ, ମାନେ ତାଙ୍କ ମାଆର ଗୋଟେ ମାତ୍ର ପୁଅ ମାନେ ସିଏ ହିଁ ନିଜେ, କାହିଁକି ସିଏ ଗୋଟେ ପୁଅ ପିଲା, ତ ସିଏ ହିଁ ନିଜେ ପୁଅ। ତ ୟାଙ୍କର ପୁଅର ପୁଅ ମାନେ ୟାଙ୍କର ପୁଅ ହେଲା ଇଏ, ତ ୟାଙ୍କର ପୁଅ ପୁଣି ସେଇ ଫଟୋଗ୍ରାଫର ଥିବା ସେଇ ବାଳକଟି, ତ ଠିକ୍ ଅଛି। ତ ଇଏ ୟାଙ୍କୁ ବାପ ଡାକିବ ଆଉ ଇଏ ୟାଙ୍କୁ ମା ଡାକିବ, ଠିକ୍ ଅଛି। ତ ତେବେ ସୁରେଶ ସେଇ ବାଳକର କ'ଣ ହେବ? ସେଇ ବାଳକ ହେଲା ଏଇଠି ଯିଏକି ବୟ, ଏ ବୟ ୟାକୁ କ'ଣ ଡାକିବ ନା ବାପା ଡାକିବ। ତ ଏହା ହେଲା ଯେଉଁଟାକି ରାଇଟ୍ ଆନ୍ସର୍ ହେଲା ଏଇଟା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ କ'ଣ ଦେଇଛି 11 ନମ୍ବରଟି? ଏଥିରେ ଦେଇଛି ସଚିନ ରାହୁଲ ଠାରୁ 4 ବର୍ଷ ଛୋଟ। ଯଦି ଦୁହିଁଙ୍କର ବୟସର ଅନୁପାତ କ୍ରମଶଃ 7:9 ହୁଏ, ତେବେ ସଚିନର ବୟସ କେତେ? ତ ଏଥିରେ କ'ଣ ଦେଇଛି ନା ସଚିନ ରାହୁଲ ଠାରୁ 4 ବର୍ଷ ଛୋଟ, ଠିକ୍ ଅଛି। ମନେ କରନ୍ତୁ ଲେଟ୍ କ'ଣ ହେବ ନା ରାହୁଲ, ଠିକ୍ ଅଛି, ରାହୁଲର ଏଜ୍ ଆପଣ ଲେଖିପାରିବେ, ରାହୁଲର ଏଜ୍ ଏକ୍ସ ମନେ କରନ୍ତୁ। ତ ସଚିନର ବୟସ କେତେ ହେବ? ତାହେଲେ ସଚିନର ଏଜ୍ କେତେ ହେବ ଆପଣ ଲେଖିପାରିବେ, ତାଠାରୁ କେତେ ମାନେ 4 ବର୍ଷ ସିଏ ସାନ। ତ 4 ବର୍ଷ ସାନ ଯେହେତୁ ଏକ୍ସ ମାଇନସ୍ 4 ହେଇଯିବ। ରାହୁଲ ଠାରୁ 4 ବର୍ଷ ସାନ ମାନେ ରାହୁଲର ଏକ୍ସ ଯଦି ନେବା, ତ ସଚିନର କେତେ ହେବ ନା ଏକ୍ସ ମାଇନସ୍ 4। ତ ଫ୍ରେଣ୍ଡସ୍, ତାପରେ ରହିଛି ଦୁହିଁଙ୍କର ବୟସର ଅନୁପାତ କ୍ରମଶଃ 7:9 ହୁଏ, ତେବେ ସଚିନର ବୟସ କେତେ? ଠିକ୍ ଅଛି। ତ ଦେଖନ୍ତୁ, ତାଙ୍କର ଅନୁପାତ ଦେଇଦେଇଛି କାହାର କାହାର ନା ସଚିନ ଆଉ ରାହୁଲର ଅନୁପାତ ଦେଇଦେଇଛି, ମାନେ କେମିତି ଆପଣ ତାକୁ କରିପାରିବେ? ସଚିନ ବାଇ ରାହୁଲ ଆପଣ ଦେଇଛି ଦେଖନ୍ତୁ 7:9, 7:9 ଦେଇଦେଇଛି। ଆଉ ଆମେ କେତେ ପାଇଛୁ ବର୍ତ୍ତମାନ? ଦେଖନ୍ତୁ, ବର୍ତ୍ତମାନ ଆମେ ପାଇଛୁ ସଚିନର କେତେ ନା x minus 4 by x, ଠିକ୍ ଅଛି। ତ ଏଇ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିଦେଲେ ଏକ୍ସର ଭ୍ୟାଲୁ ପାଇଯିବା, ତାପରେ ଆପଣ ସଚିନର ଭ୍ୟାଲୁ ସଚିନର ଏଜ୍ ବି ପାଇଯିବେ, ଠିକ୍ ଅଛି। ତ ୟାକୁ କଲେ କେତେ ହେବ? 7x equal to 9x minus ଏଟାକୁ ୟାକୁ ମାନେ ମଲ୍ଟିପ୍ଲାଏ କଲେ କେତେ ହେବ? 36। ତ ଏଟା ଏପଟକୁ ଯଦି ଆସିବ କେତେ ହେବ ନା minus 2x equal to minus 36। ତ x equal to minus minus କଟିଗଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 18। ତ ରାହୁଲର ବୟସ କେତେ ହେଲା ନା 18, ଆଉ ସଚିନର କେତେ ହେବ ନା 18 ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେଲା ନା ଆପଣ କରିପାରିବେ 14। 14 ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ଏଇଟା, ଠିକ୍ ଅଛି। ତ ଏହା ହେଲା ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଥିଲା ରିଜନିଂ ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ କରିନାହାନ୍ତି ସବସ୍କ୍ରାଇବ୍, ପ୍ଲିଜ୍ କରିଦିଅନ୍ତୁ। ଆଉ ଯଦି ବେଲ୍ ଆଇକନ୍କୁ ବି ଦବେଇ ନାହାନ୍ତି, ତାକୁ ବି ଦବେଇ ଦିଅନ୍ତୁ। ତ thanks for watching.